ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଅକ୍ଟୋବର ମାସ 21 ତାରିଖ ସୋମବାର, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ଅଛି ରାତି 2:30 ପର୍ଯ୍ୟନ୍ତ। ଆଜି ମିଥୁନ ରାଶିର ଘାତବାର ଅଛି। ଯଦି ରାହୁକାଳ ଆମେ ଦେଖିବା, ଦିନ 7:13ରୁ ଦିନ 8:39 ଭିତରେ ରାହୁକାଳ ଅଛି। ସେଇ ସମୟ ଭିତରେ ଆମେ କୌଣସି ଶୁଭ କାର୍ଯ୍ୟ କରିବା ନାହିଁ। କିନ୍ତୁ ଆଜି ବଢ଼ିଆ ଶୁଭ କାର୍ଯ୍ୟ ରହିଛି। କ'ଣ ସବୁ? ପିଲାଙ୍କର ନାମକରଣ କରିପାରିବେ, ନିଷ୍କ୍ରମଣ ଅଛି, ଅନ୍ନପ୍ରାଶନ ଅଛି, ବିଦ୍ୟାରମ୍ଭ ଅଛି, ଦେବତା ଗଠନ, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ, ପ୍ରତିଷ୍ଠା, ଜଳାଶୟ ଆରମ୍ଭ ଆଉ ପ୍ରତିଷ୍ଠା, ବେପାର ବାଣିଜ୍ୟ ଆପଣ ଆରମ୍ଭ କରିପାରିବେ, ଦୋକାନ ଆଜି ଖୋଲିପାରିବେ, ନୂତନ ଜିନିଷ କିଣିପାରିବେ, ନୂଆ କରି ଆଜି ଚାଷ କରିପାରିବେ, ନୂଆ କରି ଆଜି ଜମିରେ ଫସଲ ଲଗେଇ ପାରିବେ। ଆଜି ବହୁତ ବଢ଼ିଆ ଦିନଟି ଅଛି। କାହିଁକି ଅଛି କହିଲେ ନା, ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଏ କାର୍ତ୍ତିକ ମାସର ପ୍ରଥମ ସୋମବାରରେ ଆମେ କ'ଣ କରିବା ନା, ଦର୍ଶକ ବନ୍ଧୁ, ସବୁ ସୋମବାର ରହିଛି, କିନ୍ତୁ କାର୍ତ୍ତିକ ମାସ ସୋମବାରରେ, କାର୍ତ୍ତିକ ମାସରେ ପଡ଼ିବ ବଡ଼ ଓଷା। ତା ପୂର୍ବରୁ ପ୍ରତି ସୋମବାର ଦିନ ଆମେ ଯେହେତୁ ଏ ମାସକୁ ପବିତ୍ର ମାସ ମାନିଛନ୍ତି, ଇଏ ମାସଟା ଟୋଟାଲ ହେଉଛି ହରଙ୍କର ବି ହରିଙ୍କର ବି। ଆପଣ ଉଭୟ ଦେବତାଙ୍କୁ ଆଦେହରେ ସନ୍ତୁଷ୍ଟ କରିପାରିବେ। କାରଣ ଚଉରାମୂଳେ ପୂଜା କରିବେ, ହରି ଖୁସି, ଶିବ ମନ୍ଦିରରେ ପୂଜା କରିବେ, ହର ଖୁସି, ବଡ଼ ଓଷା କରିବେ, ହର ସେଥିରେ ବହୁତ ଖୁସି, ପଞ୍ଚୁକ ପାଳନ କରିବେ, ଏଥିରେ ହରି ବି ହର ବି ଉଭୟ ଖୁସି। ମାନେ ଏ ମାସ ବହୁତ ବଢ଼ିଆ। ତେଣୁ ଏ ଯେଉଁ ପ୍ରଥମ ସୋମବାର ଆସୁଛି, ଆପଣ ଦେଖିବେ ସୋମବାର ଦିନ ଆପଣ କେଉଁଠି ଖୋଜିବେ ଗଇସ ଫୁଲ। ଯଦି ଆପଣଙ୍କର କିଛି ମନସ୍କାମନା ପୂର୍ଣ୍ଣ ପାଇଁ ଚାହୁଁଛନ୍ତି, ଦେଖନ୍ତୁ ମୁଁ ତ କେବେ କହିବିନି ଚୁଟକି ମାରି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉ କର୍ମ ନ କରି, କିନ୍ତୁ କର୍ମ ସହିତ ଧର୍ମ ଦୁଇଟା ଯାକ ଜଡ଼ିତ ହେଇକି ରହିଛି। ଆପଣ କର୍ମ କରି ଚାଲନ୍ତୁ, ତାର ଭିତରେ ଧର୍ମ ବି କରନ୍ତୁ, ଦୁଇଟା ଯାକ ମିଶେଇକି ନେଉଥିଲେ ଆପଣଙ୍କ ଜୀବନରେ ସମସ୍ୟା ସମାଧାନ ହେବ। କାର୍ତ୍ତିକ ସୋମବାର ଦିନ ଆପଣ ଗଇସ ଫୁଲ ନିଶ୍ଚିତ ରୂପେ ଖୋଜିବେ, ଆଉ ଦୁଦୁରା ଫୁଲ, ଅରଖ ଫୁଲ, କିନ୍ତୁ ଏଇ ମାସରେ ଗଇସ ଫୁଲ ମିଳିଯାଏ। ଆଉ ଅରୁଆ ଚାଉଳ, ଯେଉଁ ଅରୁଆ ଚାଉଳ ଖଣ୍ଡିଆ ହେଇନଥିବ, ଗୋଟେ ଗୋଟେ ଅରୁଆ ଚାଉଳ, ଟିକେ ଅରୁଆ ଚାଉଳ ନେବେ, ଗୋଟେ ଗୋଟା ଗୁଆ ନେବେ, ଗଇସ ଫୁଲ ନେବେ। ଆପଣଙ୍କର ଯାହା ମନସ୍କାମନା ଅଛି, ଆଶୁତୋଷ ଅଳ୍ପେକେ ସନ୍ତୋଷ, ଆପଣ ନେଇକିରି ଗଲେ ଯେତେବେଳେ ଶିବ ମନ୍ଦିରକୁ ଯିବେ, ଯଦି ପୁରୋହିତ ଆଜ୍ଞା ଅଛନ୍ତି ତ ତାଙ୍କୁ ସଂକଳ୍ପ ଆପଣଙ୍କ ମନ ଭିତରେ ଅଛି, ପ୍ରଭୁ ମୁଁ ଆମର ଗୋତ୍ର ଏଇଆ, ମୋ ନାଁ ଏଇଆ, ମୁଁ ଏଇଥିପାଇଁ ଆସିଛି, ଆପଣ ଚିନ୍ତା କରିକି ଦେବେ। ଯଦି ପୁରୋହିତ ନାହାନ୍ତି, ଆପଣ ଯାଇ ପହଞ୍ଚନ୍ତି, ଅପେକ୍ଷା କରି ନହେଲେ ନିଜେ ଚଢ଼େଇବେ। ଯେଉଁ ଶିବଲିଙ୍ଗଙ୍କର ଉପରେ ଆଗେ ଅରୁଆ ଚାଉଳ ଥୋଇଦେଲେ, ଆପଣଙ୍କର ଗୁଆ ଯେଉଁଥିପାଇଁ ନେଇଛନ୍ତି ଥୋଇଦେଲେ, ଗଇସ ଫୁଲ ତା ଦେହରେ ଚଢ଼େଇ ଦେଲେ, ଆଉ ଆପଣ କଞ୍ଚା କ୍ଷୀର ନେଇଥିବେ, ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୁ ରୁଦ୍ର ପ୍ରଚୋଦୟାତ, ନଚେତ୍ ଆପଣ ଓଁ ପଞ୍ଚମକରାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୁ ରୁଦ୍ର ପ୍ରଚୋଦୟାତ କହିକିରି କ୍ଷୀର ଚଢ଼େଇ ଦେବେ। ଲାଗି କରିଦେଇକିରି ତାପରେ ଆପଣ ଲମ୍ବେଇ ଗୋଡ଼ ତଳେ ପଡ଼ନ୍ତୁ। ଆସିଲା ବେଳକୁ ଯେଉଁ ବୃଷଭ ଅଛନ୍ତି, ବୃଷଭଙ୍କର ଡାହାଣ କାନରେ କହିକି ଆସନ୍ତୁ କ'ଣ ପାଇଁ ଗୁଆଟିଏ ବସେଇଲେ। ଦେଖିବେ ଗୋଟିଏ ବର୍ଷରେ ଏଇ 5 ମାସ, ପ୍ରଥମ ସୋମବାର ହେଲା, ଦ୍ୱିତୀୟ ସୋମବାର, ତୃତୀୟ ସୋମବାର, ଚତୁର୍ଥ ସୋମବାର ଆପଣ ସରିଯିବ, ଯାହା ମନସ୍କାମନା ଥିବ ପୂର୍ଣ୍ଣ ହେବ, ଯଦି ଭାବ ଭକ୍ତି ଆଉ ବିଶ୍ୱାସରେ କରୁଛନ୍ତି। ତେଣୁ ଆଜି ପଞ୍ଚମୀ ଯେହେତୁ ଅଛି, ପଞ୍ଚମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି, ବେଲ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ ନା, ମେଷ ରାଶିରେ ଆଜି ଅନେକ ଦିନ ହେଲାଣି ଯଦି ଆପଣ ରୋଗଗ୍ରସ୍ତ ଥିଲେ ତ ଆଜି ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ହେଇପାରେ। ବୃଷ ରାଶିରେ ଆପଣ ଯଦି କିଛି ବି ନ କହନ୍ତୁ, ଆପଣଙ୍କର ପଡ଼ିଶା ସହିତ କେଉଁ ଟିକେ ଟିକେରେ କଥାରେ ମନମାଳିନ୍ୟ ଘଟିବ, ଆଜି କଳହ ଲାଗିପାରେ, ଆପଣ ଚୁପ୍ ରୁହନ୍ତୁ। ମିଥୁନ ରାଶିରେ ଆୟ ବୃଦ୍ଧି, ଆପଣ ଯେଉଁ କାମଟା କରୁଛନ୍ତି ଆୟ ବୃଦ୍ଧିରେ ଆପଣଙ୍କୁ କେଉଁଠି ଗୋଟେ ସୁଯୋଗ ଦେଖାଯିବ। କର୍କଟ ରାଶିରେ ଯନ୍ତ୍ରଣା ବୃଦ୍ଧି, ସିଂହ ରାଶିରେ ଯାତ୍ରାରେ ଶୁଭ, କନ୍ୟା ରାଶିରେ ଅର୍ଥ ଲାଭ, ତୁଳା ରାଶିରେ ସହଯୋଗ ବୃଦ୍ଧି, ବିଛା ରାଶିରେ ପକେଟ ମାରୁ ହେବାର ଭୟ ଅଛି, ଚୋରି ହେବାର ଭୟ ଅଛି। ଧନୁ ରାଶିରେ ଆଜି କାମରେ ଖୁସି, ମକର ରାଶିରେ ଆଜି ବନ୍ଧୁ ମିଳନର ଯୋଗ ଅଛି, କୁମ୍ଭ ରାଶିରେ ଭଲ ଖବରଟି ଆପଣଙ୍କୁ ଆଜି ମିଳିପାରେ, ମୀନ ରାଶିରେ ଆଜି ପାକସ୍ଥଳୀରେ ଆପଣଙ୍କର ପୀଡ଼ା ହେଇପାରେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।